ଦର୍ଶକ ବନ୍ଧୁ, ପ୍ରଥମ ଟି-20 ମ୍ୟାଚ୍ରେ ଚମତ୍କାର ବିଜୟ ହାସଲ କରିବା ପରେ ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳକୁ ପରାସ୍ତ କରିବାକୁ ନିଷ୍ପତ୍ତି ନେଇ ଭାରତୀୟ ଦଳର ପ୍ଲେଇଂ 11ରେ ହଠାତ୍ ପରିବର୍ତ୍ତନ କରିଛନ୍ତି। ଦୁଇଟି ବଡ଼ ପରିବର୍ତ୍ତନ ହୋଇଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦୁଇ ଜଣ ଖେଳାଳିଙ୍କୁ ବାଟ ଦେଖାଇଥିଲେ, ଯେଉଁମାନେ ପ୍ରଥମ ଟି-20 ମ୍ୟାଚ୍ରେ ସମ୍ପୂର୍ଣ୍ଣ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ। ସୂର୍ଯ୍ୟଙ୍କ ପ୍ଲେଇଂ 11ରେ କିଏ କିଏ ଅଛନ୍ତି ଜାଣିବା ପାଇଁ ଦୟାକରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦୋସ୍ତ, ଓପନିଂରେ ପୁଣି ଥରେ ସଞ୍ଜୁ ସାମସନଙ୍କ ସହିତ ଯୁବ ବାମହାତୀ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ରହିବେ। ପ୍ରଥମ ମ୍ୟାଚ୍ରେ ସଞ୍ଜୁ ଶତକ ପିଟିଥିଲେ, କିନ୍ତୁ ଅଭିଷେକ ଫ୍ଲପ୍ ଥିଲେ। ଏଥର କିନ୍ତୁ ଆମେ ଅଭିଷେକ ବ୍ୟାଟ୍ରୁ ସଟ୍ ଦେଖିବାକୁ ପାଇବା। ଏହାପରେ 3 ନମ୍ବରରେ ସୂର୍ଯ୍ୟକୁମାର ନିଜେ ଖେଳିବେ। 4 ନମ୍ବର ବିଷୟରେ କଥା ହେଲେ ପୂର୍ବ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ତିଲକ ବର୍ମା ଖେଳିବାକୁ ଯାଉଛନ୍ତି। 5 ନମ୍ବର ବିଷୟରେ କହିଲେ ପୂର୍ବ ମ୍ୟାଚ୍ରେ ଫ୍ଲପ୍ ଥିବା ହାର୍ଦ୍ଦିକ ପାଣ୍ଡ୍ୟା ରହିବେ, ଯିଏକି ଏଥର ଭଲ କରିବେ ବୋଲି ଆଶା। ଏହାପରେ 6 ନମ୍ବରରେ ରିଙ୍କୁଙ୍କୁ ପରିବର୍ତ୍ତନ କରି ଦଳରେ ଆଉ ଜଣେ ଅଲରାଉଣ୍ଡର ରମନଦୀପ ସିଂଙ୍କୁ ରଖାଯାଇଛି। ଏହାପରେ ଅକ୍ଷର ପଟେଲ ଏବଂ ରବି ବିଷ୍ଣୋଇ ଦୁଇ ଜଣ ସ୍ପିନର ମଧ୍ୟ ଖେଳିବେ। ଆଉ ଗୋଟିଏ ବଡ଼ ପରିବର୍ତ୍ତନ ହୋଇଛି, ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ ଏଠାରେ ଆଉ ଜଣେ ଫାଷ୍ଟ ବୋଲର ୟାଶ ଦୟାଲ ଡେବ୍ୟୁ କରିବାକୁ ଯାଉଛନ୍ତି। ଶେଷରେ ମେନ୍ ଫାଷ୍ଟ ବୋଲର ଭାବରେ ଅର୍ଶଦୀପ ସିଂ ଏବଂ ଆଭେଶ ଖାନ ରହିବାକୁ ଯାଉଛନ୍ତି। ତେବେ ଏହା ଥିଲା ଟିମ୍ ଇଣ୍ଡିଆର ପ୍ଲେଇଂ 11 ଆଜି ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ। ତେବେ ଆପଣଙ୍କୁ କଣ ଲାଗୁଛି, କଣ ଏହି ପ୍ଲେଇଂ 11 ସହିତ ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଜିତି ପାରିବ କି? ଆପଣଙ୍କ ରାୟ କଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।